ମୁଁ ଯେଉଁଦିନ ମୋର ନାଇଟ୍ ସ୍କିନ୍ କେୟାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ କି ଦିଦି, please morning skin care routine B share କରନ୍ତୁ। ମର୍ଣ୍ଣିଂରେ ତ ଆମମାନଙ୍କ ନର୍ମାଲି ଏତେ ସ୍କିନ୍ କେୟାର ନଥାଏ। ଆମେ ଗାଧେଇକି ଆସିଲା ପରେ ଯେଉଁ ଜିନିଷକୁ ଫଲୋ କରିଥାଏ ବା ଡେଲି ମେକଅପ୍ ଆପଣମାନେ ଯେଉଁଟାକୁ କହିପାରିବେ, କ'ଣ କ'ଣ ମୁଁ ଲଗାଏ, ସେଇ ଜିନିଷଟା ବାକି ଥିଲା। ଆପଣମାନଙ୍କର ବହୁତ ସାରା ଇଚ୍ଛା ଥିଲା କି ମୁଁ ସେ ଭିଡ଼ିଓଟା ବନାଏ, କିନ୍ତୁ ମୋର ଟିକେ ଏପଟ ସେପଟ ଜାଣିଥିବେ ତ କାମ, ସକାଳୁ ତ କ୍ୟାମେରା ଅନ୍ କରିକି ଏସବୁ ଜିନିଷ ରେକର୍ଡ଼ କରିବାଟା ଏତେ ପସିବୁଲ୍ ହୁଏନି। ଆଜି ଯେହେତୁ ଟିକେ ଫ୍ରି ଅଛି, ଯେହେତୁ ଆପଣମାନଙ୍କର ଏତେ ସାରା ଆଗ୍ରହ ଅଛି ସେ ଭିଡ଼ିଓକୁ ନେଇକି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମୋ ଫେସ୍ରୁ ଆପଣମାନଙ୍କୁ ଲାଗୁଥିବ, ମାନେ ଅଡ଼ ଅଡ଼ ଲାଗୁଥିବ, କାରଣ ମୋତେ ଟିକେ ଥଣ୍ଡା ହେଇଯାଇଛି। ଆଉ ଏଇ ଯେଉଁ ପୋଜିସନ୍ ଗୁଡ଼ା ମୋର ନା ପୁରା କ'ଣ କହିବି, ସେ ଯେଉଁ ମାନେ କ'ଣ ହେଇଛି ସେଇଟା ମୁଁ କହିପାରୁନି। ପୋଡ଼େ ଯେମିତି ଥଣ୍ଡାରୁ ଏଇଟା ନାକ ଦୁଇପଟ ସାଇଡ଼୍ ମାନେ ପୋଡ଼ୁଛି। ଆଉ ଏଇଠି ବି ଦେଖନ୍ତୁ, ଦେଖାଯାଉଛି ନା ନାହିଁ ମୁଁ ଆପଣମାନଙ୍କୁ କହିପାରିବିନି। ଏଇଟା ବିନବୁଲାଏ ମେହମାନ ଗୋଟେ ମୋ ମୁହଁରେ ବାହାରି ଯାଇଛି। ଆଉ ଏଇଟା ନ୍ୟାଚୁରାଲ୍ କଥା, ଏଥିରେ କିଛି ହେବାର ନାହିଁ। ଏ ଜିନିଷ ନିହାତି ଭାବରେ ଫେସ୍ରେ ଆସିବ। ଆମେ ଯେତେ ସ୍କିନ୍ କେୟାର ଫଲୋ କଲେ ବି, ଦେଖନ୍ତୁ, ଗୋଟେ ଦୁଇଟା ତିନିଟା ଏ ଜିନିଷ ମନ୍ଥରେ ଥରେ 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 ଦୁଇଥର ଆସିଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ସ୍ପଟ୍ ନ ରହିବା ଦରକାର, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର। ଛାଡ଼ନ୍ତୁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ରେ ଦେଖିବେ, ଯାହାଦ୍ୱାରା କି ମୁଁ ଯାହା ଯାହା ୟୁଜ୍ କରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୁଁ ଯାହା ଯାହା ବି ଲଗାଏ, ଦେଖନ୍ତୁ, ମୁଁ ଯାହା ଯାହା ବି ଯେମିତି ବି ଲଗାଏ, ଆପଣମାନଙ୍କୁ ସେଇ ଜିନିଷ ହିଁ ଶୋ କରେଇବି, କିଛି ଏପଟ ସେପଟ ଜିନିଷ ନାହିଁ। ଫାଷ୍ଟ ମୁଁ ଆପଣମାନଙ୍କୁ କହିଥିଲି କି ମୋ ପାଖରେ ହର୍ବାଲ୍ ଟୋନର୍ ଥିଲା, କିନ୍ତୁ ଯେହେତୁ ମୋ ରୋଜ୍ ଟୋନର୍ଟା ସରିନଥିଲା, ମୁଁ ଆକୁ ବାହାର କରିନଥିଲି କି ୟୁଜ୍ କରିନଥିଲି। ତ ଫାଷ୍ଟ ମୁଁ ଟୋନର୍ ୟୁଜ୍ କରେ ଫେସ୍ରେ। ଏବେ ଆକୁ ଆମେ ଟିକେ ଫେସ୍ରେ ସେଟ୍ ହେବା ପାଇଁ ଛାଡ଼ିଦେବା, କାରଣ ଦେଖନ୍ତୁ, ଆପଣ ଯେକୌଣସି ବି ପ୍ରଡ଼କ୍ଟ ଲଗାଉଛନ୍ତି, ତାକୁ ଟିକେ ଟାଇମ୍ ଦେବେ ଫେସ୍ରେ ସେଟ୍ ହେବା ପାଇଁ। ସାଙ୍ଗେ ସାଙ୍ଗେ କୌଣସି ବି ପ୍ରଡ଼କ୍ଟ ଲଗେଇଲା ପରେ ଆଉ ଗୋଟେ ପ୍ରଡ଼କ୍ଟକୁ ତା ଉପରେ ଲଗେଇବେନି, ନହେଲେ ସେ ଚିପକା ଚିପକା ହେଇକି ରହିବ। କାରଣ ସିଏ ଯେଉଁ ପର୍ଯ୍ୟନ୍ତ ଫେସ୍ରେ ଗୋଟେ ପ୍ରଡ଼କ୍ଟ ଭଲ ଭାବରେ ନ ମିଶିଛି, ସେ ପର୍ଯ୍ୟନ୍ତ ଆଉ ଗୋଟେ ପ୍ରଡ଼କ୍ଟ ଆପଣମାନେ ଲଗେଇବେନି। ମୋର ଏଇ ଦୁଇଟା ସାଇଡ଼୍ ପୁରା ମାନେ ପୋଡ଼ିକି ପୁରା ନାଲି ପଡ଼ିଯାଇଛି। ଦେଖନ୍ତୁ, ଆପଣମାନେ ଜାଣି ବି ପାରୁଥିବେ, ଏଇ ଦୁଇପଟ ସାଇଡ଼୍ ମୋର ପୁରା ପୋଡ଼ୁଛି ଥଣ୍ଡା ହେଇକି, ବର୍ଷା ହେଇକି, ସେ ମାନେ ସିଜିନ୍ ଚେଞ୍ଜ ଯୋଗୁଁ। ଡେଲି ମୁଁ ଆଇବ୍ରୋଟା କରେ। ମୋତେ ଲାଗେ କି ଆଇବ୍ରୋଟା ନିହାତି ସମସ୍ତଙ୍କୁ କରିବା ଦରକାର, କାରଣ ଆଇବ୍ରୋଟା ଆପଣ କିଛି ନ ଲଗେଇକି ଯଦି ଆଇବ୍ରୋ ଲିପଷ୍ଟିକ୍ ଖାଲି ହାଲକା ଲଗେଇଦେବେ ନା, ଆପଣଙ୍କୁ ମେକଅପ୍ର କିଛି ରିକ୍ୱାରମେଣ୍ଟ ବି ପଡ଼ିବନି। ତ ଆଇବ୍ରୋଟା ମୁଁ କରେ। ଆଉ ହଁ, ମୋର ଦେଖନ୍ତୁ, ନ୍ୟାଚୁରାଲି ମୋ ଆଇବ୍ରୋର କଲର୍ ହେଉଛି ବ୍ଲାକ୍। ମାନେ କହିବାକୁ ଗଲେ ମେକଅପ୍ ଆର୍ଟିଷ୍ଟ ମାନେ ହୁଅନ୍ତୁ କି ଅଧିକାଂଶ ଝିଅ, ସବୁବେଳେ ଆପଣମାନେ ବ୍ରାଉନ୍ କଲର୍ ଲଗେଇଲେ ଭଲ ଲାଗିବ। ମାନେ ଆଇବ୍ରୋଟା ବ୍ରାଉନ୍ କଲର୍ ହିଁ କରାଯାଏ। କିନ୍ତୁ ଯେହେତୁ ମୋର ନ୍ୟାଚୁରାଲ୍ କଲର୍ଟା ହେଉଛି ବ୍ଲାକ୍, ମୁଁ ବ୍ରାଉନ୍ କଲା ମାନେ ମୋର ଫେକ୍ ହିଁ ଲାଗେ। ତ ସେଥିପାଇଁ ମୁଁ ଆଇବ୍ରୋ ପ୍ୟାଲେଟ୍ ବି ରଖିଛି, କିନ୍ତୁ ମୁଁ ସେଇଟା ୟୁଜ୍ କରେନି, କାରଣ ଡେଲି ଆଇବ୍ରୋ ପ୍ୟାଲେଟ୍ ସେମାନେ କ'ଣ କେମିତି କରୁଥିବେ, ସେଥିପାଇଁ ମୁଁ କରେନି। ମୁଁ ୟୁଜ୍ କରେ ଆଇବ୍ରୋ ପାଇଁ ହିମାଲୟର କାଜଲଟା, ଆଉ ବଢ଼ିଆ ବି ଇଏ କାମ କରେ, ପୁରା ଲଙ୍ଗ୍ ଟର୍ମ ପାଇଁ ରହେ ଇଭିନିଂ ପର୍ଯ୍ୟନ୍ତ। ଆପଣମାନେ ଦେଖୁଥିବେ, ମୁଁ ଗୋଟେ ଥର ହିଁ ଆଇବ୍ରୋ ଲଗାଏ, ଆଉ ସେ ମୋର ପୁରା ଇଭିନିଂ ପାଇଁ ଲଗାଏ। ମୁଁ ପୁରା ବ୍ଲାକ୍ କରିକି ଲଗାଏନି, ହାଲକା କି ନିଏ। ଥରେ ମୁଁ ଆପଣମାନେ ଯଦି କହିବେ ଆଇବ୍ରୋ କେମିତି ଲଗାନ୍ତି, ମୁଁ ପ୍ରପର୍ ଗୋଟେ ଭିଡ଼ିଓରେ କହିଦେବି। ଯେହେତୁ ମୁଁ ଏଇଟା ସ୍କିନ୍ କେୟାର ମାନେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କେମିତି ଲଗାଏ, ତ ପ୍ରପର୍ ତ ଆଉ ଦେଖେଇ ହେବନି। ମୁଁ ଆପଣମାନଙ୍କୁ ଖାଲି ଟିକେ ଟିକେ କହିଦେଉଛି। ପୁରା ହେଇଗଲା। ଏ ଫ୍ରଣ୍ଟ ଲାଇନ୍ ଗୁଡ଼ା ଜମା ଫିଲ୍ କରିବେନି, ପୁରା ପ୍ରପର୍ ବ୍ଲାକ୍ ଯେମିତି ଏଇଠି ମୁଁ ଦେଲି ସେମିତି ଫିଲ୍ କରିବେନି। କଲା ମାନେ ବହୁତ ଅଡ଼୍ ଦେଖାହେବ ଆଇବ୍ରୋ ଗୁଡ଼ା। ଦେଖିଥିବେ, ଯେଉଁମାନେ ଖାଲି ଏମିତି ଟାଣି ଦିଅନ୍ତି, ଭାରି ଅଡ଼୍ ଦେଖା ହୁଏ, ତ ସେମିତି କରିବେନି। ଆପଣମାନେ ଯଦି କହିବେ ତାହେଲେ ପ୍ରପର୍ ମୁଁ ଆଇବ୍ରୋ କେମିତି କ୍ରିଏଟ୍ କରନ୍ତି ପ୍ରପର୍ ଗୋଟେ ଭିଡ଼ିଓରେ ବ୍ରସ୍ ବଗେରା ସବୁ। ମୁଁ ମାନେ ସବୁବେଳେ ଲଙ୍ଗ୍ ବ୍ରସ୍ ହିଁ ନିଏ, କିନ୍ତୁ ଯେହେତୁ ଆଜି ମୁଁ ମିରରରେ କରୁଛି, ତ ଏତେ ଲଙ୍ଗ୍ ବ୍ରସ୍ ଧରିଲେ ଆପଣମାନଙ୍କୁ କ୍ୟାମେରାରେ ଦେଖାହେବନି, ସେଥିପାଇଁ ମୁଁ ସର୍ଟ ବ୍ରସ୍ ୟୁଜ୍ କଲି। ତାପରେ କୁମକୁମାଦି ଫେସ୍ ସିରମ୍, ଯେଉଁଟାକି ମୁଁ ଆପଣମାନଙ୍କୁ ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ବି ଦେଖେଇଥିଲି। ଏବେ 2ରୁ 3 ମିନିଟ୍ ଆକୁ ଛାଡ଼ିଦେବା, ଭଲ ଭାବରେ ମସାଜ ଦେଇ ଦେଇକି ଛାଡ଼ିଦେବା। ଇଏ ସ୍କିନ୍ରେ ଟିକେ ଭଲ ଭାବରେ ମିଶିଗଲା ପରେ ଆମେ ନେକ୍ସଟ ପ୍ରଡ଼କ୍ଟ ଲଗେଇବା। ଇଏ ଏବେ ଭଲ ଭାବରେ ମିଶି ଯାଇଛି। ଏବେ ମୁଁ ୟୁଜ୍ କରିବି ମଇଶ୍ଚରାଇଜର୍। ଆଉ ଏଇଟା ନେଭିଆ ଡବାରେ ଅଛି ବୋଲି ବା ଆକ୍ଚୁଆଲି ପ୍ଲମ୍ର, ଯେତେବେଳେ ମୁଁ ଯାଇଥିଲି ନେପାଳ, ବଡ଼ ତ ଜାଗା ନେଇକି ଯାଇହେବନି, ଏତେ ସାରା ଜିନିଷ ନେଇକି ଯାଇହେବନି, ତ ମୁଁ ଆ ଦେହରେ କିଛି ସରି ଆସିଥିଲା, ତ ମୁଁ ଯେହେତୁ ଏଇଟା ଥିଲା ଫାଙ୍କା, ମୁଁ ଆ ଦେହରେ ପୁରେଇ ଦେଇକି ତାକୁ ନେଇଯାଇଥିଲି। ଆଉ ସେ ବି ଅଛି, ଆହୁରି ଏତେ ଗୁଡ଼ାଏ ଅଛି, ସରିନି, ସେଥିପାଇଁ ମୁଁ ମଗେଇନି।
ସବୁବେଳେ ମୁଁ ଗ୍ଲୋଟା ଏତିକି ଜିନିଷ ଲଗେଇବାରେ କେତେ ଗ୍ଲୋ ଆସିଲାଣି ନା। ମୁଁ ଯେମିତି କହେ, ମୁଁ ଡେଲି ମାନେ ଯାହା ବି ଲଗାଏ ସେଥିରେ ମେକଅପ୍ ଜିନିଷ ମୁଁ ଏତେ ବି ଆଡ଼୍ କରେନି, କାରଣ ଡେଲି ଆପଣ କେତେ ଯେତେ ବି ମେକଅପ୍ ଆପଣମାନଙ୍କୁ ସୁଟ୍ କରୁ କି ଯାହା ବି କରୁ, ଡେଲି ରୋଟିନ୍ରେ ମେକଅପ୍ଟା ଏତେ ଆଡ଼୍ କରିବାଟା ବି ଭଲ ନୁହଁ। କାଶ୍ମୀରୀ ସାଫ୍ରନ୍ ଏଇଥିରେ ଆକ୍ଚୁଆଲି ଏଇ ନ୍ୟୁଟ୍ରି ଗ୍ଲୋର ମୋ ପାଖରେ ଦୁଇଟା ଭେରାଇଟିର ଅଛି। ଏଇଟା ହେଉଛି ସାଫ୍ରନ୍ ବାଲା ଗୋଟେ, ଆଉ ଗୋଟେ ଅଛି ଅଲଗା, ତାର ନାଁଟା ମୋର ମନେ ନାହିଁ। ଆଉ ଯେଉଁ ଆପଣମାନେ ଜାଣିଥିବେ ବାହାଘର ସମୟରେ ସବୁ ଯେଉଁ ଦିଅନ୍ତି କସ୍ମେଟିକ୍, ସେଗୁଡ଼ା ମୋ ପାଖରେ ଆହୁରି ବହୁତ ଗୁଡ଼ା ଅଛି ଯେଉଁଟା ସରିନି। ସେଥିପାଇଁ ମୁଁ ଯେହେତୁ ସନସ୍କ୍ରିନ୍ ସରିନି, ଆଉ ଏଟାର ବି ଜିନିଷ ହେଲା ଏଥିରେ ବି ଅଛି, ଦେଖନ୍ତୁ SPF 50 ଅଛି, PA 3 time plus ଅଛି। ତ ଯେହେତୁ ମୁଁ ଘରେ ରହେ, SPF 30 ହେଲେ ବି ବହୁତ କାଫି ତ ଇଏ ଅଛି, ତ ସେଥିପାଇଁ ମୋତେ ଆଉ ମୁଁ ସନସ୍କ୍ରିନ୍ ପାଇଁ ଏତେ ଟେନସନ୍ ନେଉନି। ଯାହା ବି ଅଛି ମୁଁ ସେତିକିରେ ତାକୁ ଏତେ ଗୁଡ଼ାଏ ଆହୁରି ଗୋଟେ ମୋର ଅଛି ଯେଉଁଟାକି ଖୋଲା ବି ହେଇନି, ତ ମୁଁ ଆଉ ସେଥିପାଇଁ ଏତେ ଧ୍ୟାନ ଦେଉନି। ଚାଲିଛି ତ ଚାଲୁ, ସରିଲା ପରେ ତାପରେ ଦେଖିବା। ଆଉ ଭିଡ଼ିଓଟାକୁ ଭଲ ପାଇବା ଦେବେ, କାରଣ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଭିଡ଼ିଓ ବନେଇଛି। ଆଉ ଜାଣିଛନ୍ତି ଲଗେଇବା ପିନ୍ଧିବା ଯେମିତି ମାନେ ପୁରା ଫାଷ୍ଟ ଫରୱାର୍ଡ଼ କରିକି ପକେଇ ଦେଉଛନ୍ତି, ଆକ୍ଚୁଆଲି ସେମିତି ନୁହଁ, ଏଇଟା ଟାଇମ୍ ଟେକିଂ ଲାଗେ ଜିନିଷଟା। ଫାଷ୍ଟ ଫରୱାର୍ଡ଼ କରିକି ପକେଇଲେ କିଛି ନାହିଁ, ଭଲ ଲାଗିବନି ଜିନିଷଟା। ଆପଣମାନଙ୍କୁ ସେତିକି ଜିନିଷ ବିଷୟରେ ନ କହିକି ଖାଲି ଭିଡ଼ିଓଟାକୁ ଆପଣମାନଙ୍କୁ ଶୋ ଅଫ୍ କରିଦେଲେ କିଛି ଜିନିଷ ଭଲ ଲାଗିବନି। ତାପରେ ଆପଣମାନଙ୍କର ବି ଆଗ୍ରହ ରହୁଛି ଯେ ମୁଁ କେଉଁ ବ୍ରାଣ୍ଡର ଲଗାଉଛି, କ'ଣ କରୁଛି, ସବୁ ଜିନିଷ ଯେହେତୁ ଇଚ୍ଛା ରହୁଛି, ତ ମୁଁ ହେଇଗଲା। ଆ ପରେ ମୁଁ କ'ଣ ଲଗାଏ? ଆ ପରେ ମୁଁ ଲଗାଏ ଏଇଟା। ଏଇଟା ହେଉଛି ମାନେ ସ୍କିନ୍କୁ ଗୋଟେ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରେ ଆମର ସ୍ୟାଣ୍ଡେଲ୍ କ୍ରିମ୍ଟା, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ, ଆପଣମାନେ ଦେଖିଥିବେ। ଏଇଟା ହେଉଛି ସ୍ୟାଣ୍ଡେଲ୍ କ୍ରିମ୍, ସ୍କିନ୍କୁ ଗୋଟେ ପ୍ରୋଟେକ୍ସନ୍ ସେ ପ୍ରୋଭାଇଡ଼ କରେ, ମାନେ ଖରାରୁ ହେଲା କି ଅଲଗା ଜିନିଷ ଯେଉଁଟାକି ଆପଣମାନଙ୍କୁ କ୍ଷତି ପହଞ୍ଚାଏ, ସେ ଜିନିଷ ଯଦି ଆପଣମାନେ କହିବେ ତାହେଲେ ମୁଁ ଆର ଗୋଟେ ଫୁଲ୍ ରିଭ୍ୟୁ ବି ଆପଣମାନଙ୍କ ସହିତ ସେୟାର କରିଦେବି। ଆର ଟେକ୍ସଚର୍ଟା ପୁରା ଏମିତି ଆସେ, ଅଳ୍ପ ନେବି। ଆଉ ଇଏ ପୁରା ଯେହେତୁ ମାନେ ପୁରା ସ୍କିନ୍ରେ ଇଏ ଲଗେଇଲେ ଆପଣମାନେ ଜାଣି ବି ପାରିବେନି ଯେ ଆପଣମାନେ ସ୍କିନ୍ରେ କ'ଣ ଲଗାଉଛନ୍ତି ବୋଲି, ଏତେ ତାର। ଆକ୍ଚୁଆଲି ମୁଁ ଏସିଟା ଲଗେଇକି ଯଦି ଲଗାନ୍ତି ତାହେଲେ ଜଲ୍ଦି ଶୁଖିଯାଆନ୍ତା ପ୍ରଡ଼କ୍ଟ ଗୁଡ଼ା, କିନ୍ତୁ ଯେହେତୁ ମୁଁ ଭିଡ଼ିଓ କରୁଛି, ନ୍ୟାଚୁରାଲ୍ ଲାଇଟ୍ଟା ଦରକାର ମୋର, ତ ଝରକା ଖୋଲା ଅଛି, ଏସି ଲଗେଇ ପାରିବିନି ଟିକେ, ସେଥିପାଇଁ ଟାଇମ୍ ଲାଗୁଛି, ନହେଲେ ସରିଯାଆନ୍ତା ବହୁତ ଜଲ୍ଦି। ଦେଖନ୍ତୁ ଇଏ ଏବେ ସରିଗଲା। ଏବେ ମୁଁ ଲଗେଇବି ମୋର ଡେ କ୍ରିମ୍, ଯେଉଁଟାକି ମୁଁ ସବୁବେଳେ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ। ଇଏ ଆପଣମାନଙ୍କୁ ଗୋଟେ ଫାଉଣ୍ଡେସନ୍ ପରିକା ହିଁ ଗ୍ଲୋ ଦେବ, ମାନେ ଯେହେତୁ ଆର ଦେଖନ୍ତୁ ଆମ ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁ ଯେଉଁ କଲର୍ର ଫାଉଣ୍ଡେସନ୍ ଆମେ ନର୍ମାଲି ଲଗାଏ ସେଇ କଲର୍ ହିଁ କ୍ରିମ୍ର କଲର୍ଟା ଅଛି, ତ ଇଏ ଆମକୁ ସେଇ କଲର୍ ହିଁ ଦେବ। ମୁଁ ଆପଣଙ୍କୁ ଭଲ ଭାବରେ ମିକ୍ସ କରିଦେବାର ଅଛି, ପୁରା ଫେସ୍ ସାରା ଆକୁ ଆମକୁ ସ୍ପ୍ରେଡ଼୍ କରିବାର ଅଛି। ଯେହେତୁ ଏତେ ସାରା ଅଏଲ୍ ଜିନିଷ ଆମେ ଆଗରୁ ଲଗେଇଛେ ମାନେ ଫେସ୍ରେ, ତ ଇଏ ଆରାମସେ ମିଶିଯିବ, କିଛି ଅସୁବିଧା ନାହିଁ। ତ ପାର୍ଟିକିଲ୍ ଗୁଡ଼ାର ସବୁ ସେମିତି ଥାଏ, ତ ଟିକେ ଆପଣଙ୍କୁ ଭଲ ଭାବରେ ୟାକୁ ମିଶାଇବାକୁ ପଡ଼ିବ। ଭଲ ଭାବରେ ମିଶିଗଲା ନା? ମିଶିଗଲା। ଏବେ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା କି ଦିଦି ପାଉଡ଼ର କ'ଣ ଲଗାଉଛନ୍ତି। ଦେଖନ୍ତୁ ମୁଁ ନର୍ମାଲି ସେମିତି କିଛି ପାଉଡ଼ର ଲଗାଏନି, କିନ୍ତୁ ଯେହେତୁ ଆମେ ଏତେ ସାରା ପ୍ରଡ଼କ୍ଟ ଲଗାଉଛେ ଆଉ ବହୁତ ଜୋରରେ ଗରମ ବି ହୁଏ, ସେଥିପାଇଁ ତାକୁ ସେଟ୍ କରିବା ପାଇଁ ମୁଁ ଅଳ୍ପ କିଛି ପାଉଡ଼ର ଲଗେଇଦିଏ। ଏଇଟା ହେଉଛି ହ୍ୱାଇଟ୍ ଟୋନ୍ର, ବେଳେବେଳେ ପଣ୍ଡସ୍ ବି ଲଗେଇଦିଏ, ସେମିତି କିଛି ନାହିଁ। ନହେଲେ ବେଳେବେଳେ ଲାକ୍ମିର ବାନାନା ହଉ, ନହେଲେ କମ୍ପାକ୍ଟ ବେଳେବେଳେ ଲଗେଇଦିଏ, ନହେଲେ ମେକଅପ୍ ପାଉଡ଼ର, ସେମିତି କିଛି ନାହିଁ। ଯେଉଁଦିନ ଯାହା ଦରକାର, ମାନେ ଯେଉଁଦିନ ଯେଉଁଟା ହାତରେ ପଡ଼ିଲା ମୁଁ ସେଇଟା ଲଗେଇଦିଏ। ଯେଉଁଦିନ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ନା, ମେକଅପ୍ ବାଲା ଭିଡ଼ିଓ, ନର୍ମାଲି ଆପଣମାନେ 100 ଟଙ୍କା ଭିତରେ କେମିତି କ'ଣ ପ୍ରଡ଼କ୍ଟ ଲଗେଇ ପାରିବେ, ସେଦିନ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆମକୁ ସେଟ୍ କରିଦେବାର ଅଛି, ଯାହା ବି ଆମେ ପ୍ରଡ଼କ୍ଟ ଲଗେଇଲେ ସେ ଆମ ଫେସ୍ରୁ ଯେମିତି କୁଆଡ଼େ ଆଉ ନ ଗାୟବ ହେବ, ତାକୁ ଟିକେ ସେଟ୍ ପାଇଁ ପାଉଡ଼ରଟା ଟିକେ ଲଗେଇଦେବା। ସେଟ୍ ହେଇଗଲା, ମେକଅପ୍ ପୁରା ସେଟ୍ ହେଇଗଲା। ମୁଁ ବେଶୀ ପାଉଡ଼ର ଲଗାଏନି ଯେମିତି କହିଲି, ତ ଅଳ୍ପ ପାଉଡ଼ର ନେଇକି ବାସ୍ ଆମକୁ ଯେତିକି ଜିନିଷ ଲଗେଇଥିବେ ତାକୁ ଲକ୍ କରିବାର ଅଛି ମୋ ଫେସ୍ରେ। ଆଉ ଇଏ ଏବେ ଡନ୍ ହେଇଗଲା। ତାପରେ ମୁଁ କାଜଲ ଦେଖନ୍ତୁ, କାଜଲ ମୁଁ ଅଲଗା ଅଲଗା ବି ଲଗାଏ, ମୁଁ ବେଳେବେଳେ ସେ ଯେଉଁ ହିମାଲୟ ବି ଲଗେଇଦିଏ, ଆଉ ନହେଲେ ପ୍ରାୟତଃ ଟାଇମ୍ ମୁଁ ଲଗାଏ ଲାକ୍ମିର କାଜଲଟା। ହେଉଛି ଲାକ୍ମି ଆଇକନିକ୍ କାଜଲ। ଦେଖନ୍ତୁ କାଜଲ ଇତନା ଗେହରା କି ସେ କ'ଣ ମୋର ଆଡ଼ଟା ମନେ ନାହିଁ। ତ ଏବେ କାଜଲଟା ଲଗେଇଦେବା। ଦେଖନ୍ତୁ କାହା ଆଖିକି କେଉଁ ଟାଇପ୍ର କାଜଲ ସୁଟ୍ କରିବ ସେଟା ତ ମୁଁ କହିପାରିବିନି, ଆପଣମାନେ ନିଜେ ଅନ୍ଦାଜ ଲଗେଇବାକୁ ପଡ଼ିବ। ମୋତେ ଟିକେ ଭଲ ଲାଗେ, ମୁଁ ଏଇ ପଟ ସାଇଡ଼୍ରୁ ଟିକେ ପତଳା କରିକି ଏଇ ଲାଷ୍ଟ ଆଡ଼କୁ ଟିକେ ମୋଟା କଲେ ମୋତେ ଲାଗେ କି ମୋ ଆଖିକି ସେ ବହୁତ ସୁଟ୍ କରେ, ତ ମୁଁ ସେଇଭଳିଆ ହିଁ ଲଗାଏ।
ଦେଖିପାରୁଥିବେ, ମୋର କାଜଲ ହେଇଗଲା। ଆଉ ବାକି ଆଇଲାଇନର୍ ବି ମୁଁ ଲଗାଏ, ମାନେ ବ୍ଲୁ ହେଭେନ୍ ହଉ ନହେଲେ ଲାକ୍ମିର ହଉ, ମୁଁ ଲଗାଏ ଆଇଲାଇନର୍। କିନ୍ତୁ ବେଳେବେଳେ ମାନେ ଲଗେଇଦିଏ। ଆଜି ଯେଉଁଟାକି ଆପଣମାନଙ୍କୁ ଦେଖେଇବି ମୁଁ, କାରଣ ମୁଁ ସେଇଟା ନେଇକି ଆସିନି, ରଖିନି, ତ ପୁଣି ଉଠିକି ଯାଇକି ଆଣିକି ଆସିବାଟା ଭାରି କଷ୍ଟ। ତାକୁ ହିଁ ମୁଁ ଲଗେଇଦେବି। ଆଉ ଯେହେତୁ ମୁଁ ଡ୍ରେସିଂ ଟେବୁଲ୍ ଆଗରେ ଲଗାଏ, ଏଠି ମୋର ଲଗେଇବାର ଅଭ୍ୟାସ ନାହିଁ, ତ ଟିକେ ଟିକେ ଏପଟ ସେପଟ ହେବ ଜିନିଷ, ଯାହା ବି ହେଲେ ହେବ। ଫିର୍ ବି ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ପୁରା ପ୍ରପର୍ ଦେଖେଇବା ପାଇଁ ଯେ ମୁଁ କ'ଣ କ'ଣ ପ୍ରଡ଼କ୍ଟ ଲଗାଏ ଆଉ କେମିତି ଲଗାଏ। ସେଇଟା ହିଁ ଜିନିଷ ଜାଣିବାର। ବାକି ଲଗେଇବାର ନିଜ ନିଜର ଅଲଗା ଅଲଗା ପ୍ରୋସେସ୍ ଥାଏ ସମସ୍ତଙ୍କୁ। କାହାକୁ କେଉଁଟା ଭଲ ଲାଗେ ସେଇଟା କହିପାରିବିନି। ଏଇଟା ହେଉଛି ଲିପଷ୍ଟିକ୍ ଗୋଟେ ମୁଁ ଏବେ ଆଣିଛି। ଏଇ ବ୍ରାଣ୍ଡର ମୁଁ କେବେ ବି ଲଗେଇ ନଥିଲି। ସେଭେନ୍ ସିଜ୍ କରିକି ଗୋଟେ କମ୍ପାନୀ। ମୋତେ ସେ ଭାଇ, ମୁଁ ଆକ୍ଚୁଆଲି ଦୋକାନରୁ ଆଣେ। ସେଡ଼୍ ଗୁଡ଼ା ମୁଁ ଅନଲାଇନ୍ ଏତେ ଭଲ ଭାବରେ ଜାଣିପାରେନି, ତ ମୋତେ ଠିକ୍ ଲାଗେ କି ଦୋକାନରୁ ବରଂ ଟିକେ ଅଧିକ ପଇସା ପଡ଼ୁ, କିନ୍ତୁ ଦୋକାନରୁ ହିଁ ଆଣିବାଟା ମୋତେ ଭଲ ଲାଗେ। ତ ଏଇ କଲର୍ଟା ମୋତେ ଭଲ ଲାଗିଲା, ଆପଣମାନଙ୍କୁ ଦେଖେଇ ଦେଉଛି ଏଇ କଲର୍ଟା। ଆଉ ମୁଁ ଲିପଷ୍ଟିକ୍ କଲର୍ କେମିତି ଲଗାଏ ତାର ତ ଗୋଟେ ପ୍ରପର୍ ଭିଡ଼ିଓ ମୁଁ କରିବି, କିନ୍ତୁ ଯେହେତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ଏଇଟା ବି ଦେଖେଇଦେବା। ସେଥିପାଇଁ ମୁଁ ଡାଇରେକ୍ଟ ଲିପ୍ରେ ଆପ୍ଲାଏ କରିଦେଉଛି ସେପ୍ ଅନୁସାରେ। ଯେଉଁମାନଙ୍କର ବି ଏକ୍ସପିରିଏନ୍ସ ନାହିଁ, ସେମାନେ ଆଗେ ଆଉଟର ଲାଇନ୍ କରିବେ, ତାପରେ ଲିପଷ୍ଟିକ୍ ମାନେ ଲଗେଇବେ, ନହେଲେ ଭଲ ଲାଗିବନି, ଏପଟ ସେପଟ ହେଇଯିବ ଲିପଷ୍ଟିକ୍ଟା। ଦେଖନ୍ତୁ, ଆଉଟର ଲାଇନ୍ ମୋର ହେଇଗଲା। ଏବେ ଲିପଷ୍ଟିକ୍ଟା କରିଦେବା। ଦେଖନ୍ତୁ, ଲିପଷ୍ଟିକ୍ ବି ମୋର ହେଇଗଲା, ସବୁ ଠିକ୍ଠାକ୍ ସାଇଜ୍ରେ ହେଇଗଲା। ବାକି ରହିଲା ସିନ୍ଦୁର, ଯେଉଁଟାକି ମୁଁ ଏମିତି ଖଟ, ଆପଣମାନେ ଦେଖୁଛନ୍ତି, ମୁଁ ଭିଡ଼ିଓ ସୁଟ୍ କରୁଛି ଆଉ ବେଡ଼୍ ଉପରେ ସିନ୍ଦୁର ଲଗାଯାଏନି। ଆପଣମାନେ ସମସ୍ତେ ଜାଣିଥିବେ, ତାର ଗୋଟେ ପ୍ରପର୍ ତରିକା ଅଛି ସିନ୍ଦୁର ଲଗେଇବାର। ମୁଁ ସେଇଟାକୁ ଫଲୋ କରେ। ତ ସିନ୍ଦୁର ତ ଏଠି ଲଗେଇ ହେବନି, ମୁଁ ଯାଇକି ଲଗେଇକି ଆସିକି ଆପଣମାନଙ୍କ ସହିତ ଫାଇନାଲ୍ ଲୁକ୍ଟା ସେୟାର କରିଦେବି। ଚାଲନ୍ତୁ, ମୁଁ ଲଗେଇ ସାରେ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖିପାରୁଥିବେ, ମୁଁ ସିନ୍ଦୁର ଲଗେଇ ଦେଇକି ପଳେଇ ଆସିଲି। ଆଉ ଏଇଟା ହେଉଛି ହିଁ ମୋର ଡେଲି ଯାହା ବି ମୁଁ ଲଗାଏ, ଯାହା ବି ମୁଁ ଫଲୋ କରେ, ଏତିକି ହିଁ ଲଗାଏ। ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିଦେଲି। ଆଉ ଭିଡ଼ିଓଟା ବହୁତ ଲେନ୍ଦି ହେଇଯାଇଛି। ମୁଁ ଦେଖିକି ତାକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିକି ଅପଲୋଡ଼ ମାରିବି, କାରଣ ଆପଣମାନେ ପାଖାପାଖି 20-22 ମିନିଟ୍ର ଭିଡ଼ିଓ ହେଇଯାଇଛି। ଏତେ ମିନିଟ୍ ଆପଣମାନେ ପେସେନ୍ସର ସହିତ ବସିକି ଦେଖିବେ କି ନାହିଁ? ତ ମୁଁ ତାକୁ ସର୍ଟ କରିକି ଅପଲୋଡ଼ କରିବି। ଆଶା କରୁଛି ଆପଣମାନେ ଭିଡ଼ିଓରେ ସବୁ ଜିନିଷ ଜାଣିପାରିଥିବେ, ସବୁ ଇନଫର୍ମେସନ୍ ପାଇପାରିଥିବେ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର କେୟାର ନିଅନ୍ତୁ। ଆଉ ହଁ, ଯେଉଁ ଯେଉଁ ଉପରେ ଆପଣମାନେ ଚାହୁଁଛନ୍ତି ରିଭ୍ୟୁ, ମୋତେ ଦୟା କରିକି ଗୋଟେ ଗୋଟେ କମେଣ୍ଟରେ ଜଣାଇ ଦିଅନ୍ତୁ। ତା ଉପରେ ମୁଁ ଆପଣମାନଙ୍କ ସହିତ ଜଲ୍ଦି ଭିଡ଼ିଓ ସେୟାର କରିବି। ଏବେ ରହୁଛି,